ଇଏ ହେଲେ ସେଇ ଅର୍ଚ୍ଚନା। 5 ବର୍ଷ ପୂର୍ବର ଫଟୋ, ଧଉଳି ନିକଟରେ ଜଗବନ୍ଧୁ ସହିତ ଫଟୋ। ଇଏ ହେଲା ପରର ଦୃଶ୍ୟ। ଦେଖନ୍ତୁ ଅର୍ଚ୍ଚନାର ଲାଇଫଷ୍ଟାଇଲ୍, 5 ବର୍ଷ ପରେ କିଭଳି ତାଙ୍କର ଲାଇଫଷ୍ଟାଇଲ୍ ବଦଳି ଯାଇଛି। ତେବେ ଅର୍ଚ୍ଚନାକୁ ନେଇ ଥମୁନି ରାଜନୀତି। କଂଗ୍ରେସ କହିଲା, ଅର୍ଚ୍ଚନା ନାଗ ଗଙ୍ଗାରେ ବିଜେପି ବିଜେଡ଼ିର ବହୁତ ନେତା ବୁଡ଼ ପକାଇଛନ୍ତି। ପୁଣି ଥରେ ସିବିଆଇ ତଦନ୍ତ ଦୋହରାଇଲା ବିଜେପି। ବିଜେଡ଼ି କହିଲା, ଅର୍ଚ୍ଚନା ଆଉ ମୂର୍ଚ୍ଛନାରେ ନାହିଁ। ତେବେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ସହିତ ନେତା ମନ୍ତ୍ରୀଙ୍କ ଫଟୋ ପ୍ରସଙ୍ଗକୁ ନେଇ ଜୋରଦାର ଧରିଛି ରାଜନୀତି। ଗତକାଲି ବିଜେପି ପ୍ରତିବାଦ କରିଥିବା ବେଳେ ଆଜି କଂଗ୍ରେସ ପ୍ରତିବାଦ କରିଛି। ଥମିବାର ନାଁ ଧରୁନି ଏବଂ ବିରୋଧୀ ସରକାରଙ୍କ ଉପରେ ବର୍ଷିବା ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଚାପ ପକାଉଛନ୍ତି। ଅର୍ଚ୍ଚନାକୁ କାହିଁକି ରିମାଣ୍ଡରେ ନିଆଗଲା ନାହିଁ, କାହିଁକି ଜେଲ୍ ପଠାଇ ଦିଆଗଲା, ସେ ନେଇ ମଧ୍ୟ ଜୋରଦାର କାଉଣ୍ଟର କରିଛି। ଆଜି କଂଗ୍ରେସ ବିଧାୟକ ସିଧାସଳଖ ଉଭୟ ବିଜେଡ଼ି ଏବଂ ବିଜେପି ଉପରେ ସଙ୍ଗୀନ ଆରୋପ ଲଗାଇଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଅର୍ଚ୍ଚନା ନାଗ ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି। ବିଜେପି ବିଜେଡ଼ିର ବହୁତ ନେତା ବୁଡ଼ ପକାଇଛନ୍ତି। ତେଣୁ ବିଜେଡ଼ିର ପାୱାର ଅଛି, ପୋଲିସ ଲଗାଇ ଅର୍ଚ୍ଚନାକୁ ଜେଲ୍ ପଠାଇ ଏବଂ ରିମାଣ୍ଡରେ ନେଲା ନାହିଁ। ଅର୍ଚ୍ଚନାର କେସ୍ ଆଉ କେତେଦିନ ପରେ କ୍ଲୋଜ୍ ହୋଇଯିବ। ବହୁ ଅର୍ଥ ଦେଇଛନ୍ତି, ଅନେକ ଲୋକଙ୍କ ସମ୍ପୃକ୍ତି ଆସୁଛି। ବର୍ତ୍ତମାନ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ସମ୍ପୃକ୍ତି ଆସୁଥିବାରୁ ପୋଲିସ ସ୍ଥାଣୁ ହୋଇଯାଇଛି। ଛୋଟ ଛୋଟ ପ୍ରସଙ୍ଗରେ ପୋଲିସ ପ୍ରେସମିଟ୍ କରୁଛି। ଅର୍ଚ୍ଚନା ଘଟଣାରେ 70 କୋଟି ଟଙ୍କାର କାରବାର ହୋଇଥିଲେ ମଧ୍ୟ ପୋଲିସ ଗୋଟେ ବି ତଥ୍ୟ ରଖୁନି। ପୋଲିସ ପାଖରେ ଭିଡ଼ିଓ, ସିସିଟିଭି ସବୁ ଫୁଟେଜ ଥାଇ ମଧ୍ୟ ନେତା ମନ୍ତ୍ରୀଙ୍କର ଫଟୋ ଦେଖାଉନାହିଁ। ଅଞ୍ଜନା ମିଶ୍ର ମାମଲା ସହ ତୁଳନା କରି କହିଲେ, ଅଞ୍ଜନା ମିଶ୍ର ମାମଲାଠାରୁ ଢେର ଗୁଣରେ ସାଂଘାତିକ ଏ ମାମଲା। ଅର୍ଚ୍ଚନା ନାଗ ବିଷୟରେ କୌଣସି ତଥ୍ୟ ରଖୁନି ପୋଲିସ। ଯଦି ଯେତିକି ତଥ୍ୟ ରଖିଛି, ତାହା ମଧ୍ୟ ମିଡ଼ିଆ ଆଗରେ ଖୁଲାସା କରୁନି ପୋଲିସ। ପୋଲିସ ଗୋଟେ ଆଡ଼ୁ ଚୁପ୍ ହୋଇଯାଇଛି। ଅର୍ଚ୍ଚନାକୁ ଜେଲ୍ ପଠାଇବା ପରେ ଦୁଇ ଦୁଇ ଜଣ ଓକିଲ ଲାଗିଥିଲେ ଜାମିନ ପାଇଁ। ଜାମିନ ଖାରସ୍ତ ହୋଇଗଲା, କିନ୍ତୁ ରିମାଣ୍ଡରେ ନେଲେ ନାହିଁ ଅର୍ଚ୍ଚନାକୁ। ଅର୍ଚ୍ଚନା ମାମଲା ଏକ ବଡ଼ ସେକ୍ସ ସ୍କାଣ୍ଡେଲ। ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରିଛନ୍ତି ରାଜ୍ୟ ସରକାର। ପୁଣି ଥରେ ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେପି। ଇଡି, ଇନକମ୍ ଟ୍ୟାକ୍ସ ମଧ୍ୟ ତଦନ୍ତ କରାଯାଉ ବୋଲି କହିଛନ୍ତି ବିଜେପି। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚାହିଁ ଜଳକା ଖେଳ ଖେଳୁଛି ବିଜେପି ଜନତା ଦଳ। ପାପ କଲେ ଫଳ ପାଇବ ଏବଂ ବିଜେଡ଼ି ଉପରେ ସବୁ ଦୋଷ ଦେଉଛି ବିଜେପି। ଏବଂ ବିଜେଡ଼ି ନେତା ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଅର୍ଚ୍ଚନାର ଆଉ ମୂର୍ଚ୍ଛନାରେ ନାହିଁ। ଅର୍ଚ୍ଚନା ପ୍ରସଙ୍ଗ ଆଲୋଚନା ବିଷୟବସ୍ତୁ ନୁହେଁ। ଯେଉଁ ବିରୋଧୀ ଆରୋପ ଲଗାଉଛନ୍ତି, ସେମାନଙ୍କ ନାଁ ବି ଆସୁଛି। କେବି ସିଂ ଦେଓ, ଜୁଏଲ ଓରାମ ବି ଆସୁଛନ୍ତି। ଅନେକ ଶିଳ୍ପପତି, ସରକାରୀ ମେସିନାରୀ ଆଲୋଚନା ହେଉଛି। ଏସବୁ ଗୁରୁତ୍ୱ ଦେବା କଥା ନୁହେଁ। ଏ ପ୍ରସଙ୍ଗ ଅଳିଆ ଗଦା। ତେବେ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, କାହା ଛବି ମଳିନ ହେଉଛି ତାହା ସମୟ କହିବ। ନବୀନ ପଟ୍ଟନାୟକ ନିଜ ଲୋକଙ୍କୁ ଛାଡ଼ି ନାହାନ୍ତି, ଆଗକୁ ମଧ୍ୟ ଛାଡ଼ିବେ ନାହିଁ। ଆଉ ବିଜେପି କଂଗ୍ରେସ ଯଦି ଆସିବେ, ଆଗକୁ ବହୁତ ଖରାପ ହେବ ବୋଲି କୁହାଯାଇଛି।